ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା 20ଟି ଜେନେରାଲ ନଲେଜର ପ୍ରଶ୍ନ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଗିର୍ ବନ୍ୟଜୀବ ସଂରକ୍ଷଣାଳୟ କେଉଁ ରାଜ୍ୟରେ ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Madhya Pradesh, option B Gujarat, option C Maharashtra, option D Rajasthan. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଜୁରାଟରେ ରହିଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ପ୍ରଥମେ କାହାକୁ ଦିଆଯାଇଥିଲା? ଆପଣମାନଙ୍କ ସାମ୍ନାରେ ଅପସନ୍ ଦିଆହେଇଛି, ସର୍ବପଲ୍ଲୀ ରାଧାକୃଷ୍ଣ, ଜବାହରଲାଲ ନେହେରୁ, ସି ରାଜଗୋପାଳଚାରୀ, ଡି ବାଗଡୋଗ୍ରା। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ହେଉଛି ରାଜଗୋପାଳଚାରୀ। ତୃତୀୟ ନମ୍ବର ପ୍ରଶ୍ନ, ଭାରତର ଧାନର କୋଠରୀ କୁହାଯାଉଥିବା ରାଜ୍ୟ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Punjab, option B Haryana, option C ମଧ୍ୟ ଉତ୍ତରପ୍ରଦେଶ, ଅପସନ୍ ଡି ବିହାର। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ପଞ୍ଜାବକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଧ୍ୟାନ ଆକର୍ଷଣ କରିବା। ଭାରତର କେଉଁ ସହରକୁ ପିଙ୍କ ସିଟି ବା ଗୋଲାପୀ ସହର କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Jaipur, option B Jodhpur, option C Udaipur, option D Bhopal. ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଜୟପୁର। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, option A C V Raman, option B Rabindranath Tagore, option C Amartya Sen, option D Mother Teresa. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ବା 6 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ବିଶ୍ୱର ସବୁଠାରୁ ଛୋଟ ଦେଶ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ବର୍ତ୍ତମାନ, option A Nepal, option B Bhutan, option C Vatican City, option D Singapore. ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି Vatican city. ପରବର୍ତ୍ତୀ ପ୍ରଶ୍ନ ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବା। ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ? ଆପଣମାନଙ୍କ ପାଇଁ ବର୍ତ୍ତମାନ ଅପସନ୍ ଦିଆଗଲା, option A Mumbai, option B New Delhi, option C Bengaluru, option D Calcutta. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ହେଉଛି ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ ବା 8 ନମ୍ବର ପ୍ରଶ୍ନ ଉପରେ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି। ଚାର ଜନ୍ମସ୍ଥାନ କେଉଁ ଦେଶ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ଜାପାନ, ଫ୍ରାନ୍ସ, ଚୀନ, ଅପସନ୍ ଡି ଆମେରିକା। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର୍ ଚୀନ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଉପରେ ଧ୍ୟାନ ଆକର୍ଷଣ କରିବି। ଗୁଗୁଲ କମ୍ପାନୀ କେବେ ସ୍ଥାପିତ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, 1988, 1998, 2005, 2010। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, 1998ରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚକୋଲେଟ୍ ପ୍ରଥମେ କେଉଁ ଦେଶରେ ତିଆରି ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A Switzerland, option B Mexico, option C Belgium, option D Italy. ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମେକ୍ସିକୋ। ପରବର୍ତ୍ତୀ କ୍ୱେଶ୍ଚନ୍ ଉପରେ ଆମେ ଧ୍ୟାନ ଆକର୍ଷଣ କରିବା। 11 ନମ୍ବର ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ଶୀଘ୍ରଗାମୀ ପଶୁ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ବାଘ, ଚିତା, ଘୋଡ଼ା, ସିଂହ। ଏପଟେ ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଚିତା ହେଉଛି ସବୁଠୁ ଅଧିକ ଦୌଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସହରର ସହର ବା ସିଟି ଅଫ୍ ଜୟ କୁହାଯାଏ? କଲିକତା, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ। ଏହାର ସଠିକ୍ ଆନ୍ସର୍ କଲିକତାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି, ଚନ୍ଦ୍ରକୁ ପ୍ରଥମେ କେବେ ମାନବ ପଦାର୍ପଣ କଲେ? ଅପସନ୍ ଆପଣମାନଙ୍କ 1959, 1969, 1979, 1989। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1969। 14 ନମ୍ବର ପ୍ରଶ୍ନ ଉପରେ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି, ଟ୍ୱିଟରର ଲୋଗୋ ଚିହ୍ନ କେଉଁ ପକ୍ଷୀର? ଆପଣମାନଙ୍କ ପାଇଁ ଅପସନ୍ ଦେଇଛି କବୁତର, ସ୍ପାରୋ, ପାର୍କିଟ୍, ବ୍ଲୁବର୍ଡ। ଆପଣମାନଙ୍କ ସମୟ ଷ୍ଟାର୍ଟ ହେଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ବ୍ଲୁ ବର୍ଡ। ପରବର୍ତ୍ତୀ ପ୍ରଶ୍ନ ଉପରେ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି, ଫେସବୁକ୍ କେଉଁ ଜଣେ ସ୍ଥାପନା କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆହେଇଛି Steve Jobs, Bill Gates, Mark Zuckerberg, Larry Page. ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଛି। ଆପଣମାନଙ୍କ ପାଇଁ ଆନ୍ସର୍ ହେଉଛି ସି ମାର୍କ ଜୁକରବର୍ଗ। 16 ନମ୍ବର କ୍ୱେଶ୍ଚନ୍, ଭାରତର ସବୁଠାରୁ ବଡ଼ ପୁସ୍ତକାଳୟ କେଉଁ ସହରରେ ଅଛି? ଆପଣମାନଙ୍କ ପାଇଁ ଅପସନ୍ ଦେଲା ଦିଲ୍ଲୀ, କୋଲକାତା, ମୁମ୍ବାଇ, ହାଇଦ୍ରାବାଦ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ସି କଲିକତାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, 17 ନମ୍ବର କ୍ୱେଶ୍ଚନ୍, ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା ବଲାଙ୍ଗୀର, ବରଗଡ଼, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ବଲାଙ୍ଗୀର ଓ ବରଗଡ଼ରେ ରହିଛି। 18 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଆ ସାହିତ୍ୟର ଆଧୁନିକ କବିତାର ଜନକ କିଏ? ଆପଣମାନଙ୍କ ପାଇଁ ଅପସନ୍ ଦେଇଛି ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ। ଆପଣମାନଙ୍କ ପାଇଁ ସମୟ ଦିଆଯାଇଛି। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ଦିଆଗଲା, ଓଡ଼ିଶାର ଦୂତି ଚାନ୍ଦ କେଉଁ କ୍ରୀଡ଼ାରେ ଭାରତକୁ ପ୍ରତିନିଧିତ୍ୱ କରୁଥାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା ବ୍ୟାଡ଼ମିଣ୍ଟନ, ଆଥଲେଟିକ୍ସ ବା ଦୌଡ଼, କୁସ୍ତି, ସୁଇମିଂ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଆଥଲେଟିକ୍ସ ବା ଦୌଡ଼। ଆଜିକାର ଶେଷ ପ୍ରଶ୍ନ ବା 20 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ପାଇଥିବା ବ୍ୟକ୍ତି କିଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା ଦିଲୀପ ତିର୍କୀ, ରଘୁନାଥ ମହାନ୍ତି, ପ୍ରଶାନ୍ତ ମିଶ୍ର, ପି ଏ ଅଚିତା। ଆପଣମାନଙ୍କ ପାଇଁ ସମୟ ଦିଆଗଲା।
ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ରଘୁନାଥ ମହାନ୍ତି। ଆପଣମାନଙ୍କ ପାଇଁ ନେଇ ଆସିଥିଲି 20ଟି ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।